ବନ୍ୟା ଛାଡ଼ିଯାଇଛି, ବଢ଼ିଯାଇଛି ଦୁଃଖ। ୪ ମାସ ପରେ ବି ମୁକୁଳା ପଡ଼ିଛି ଘାଇ। ନଦୀବନ୍ଧ ମରାମତିରେ ବିଳମ୍ବ। ଗମନାଗମନ ସାଙ୍ଗକୁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଗତ ଅଗଷ୍ଟ ମାସରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଛାଡ଼ିବାର ୪ ମାସ ବିତିଗଲାଣି, ହେଲେ ଯାଜପୁରବାସୀଙ୍କ ମନରୁ ଏବେ ବି ଶୁଖିନି କ୍ଷତ। ଧର୍ମଶାଳା ବ୍ଲକ ରମାପୁରରେ ଏପର୍ଯ୍ୟନ୍ତ ମୁକୁଳା ପଡ଼ି ରହିଛି ନଦୀବନ୍ଧ। ଘାଇ ମରାମତି ହୋଇନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଗମନାଗମନଠାରୁ ସ୍ୱାସ୍ଥ୍ୟସେବା ପର୍ଯ୍ୟନ୍ତ ସବୁ ପ୍ରଭାବିତ ହୋଇଛି।
ପୋତାପୋତି ହେଇପାରୁନାହିଁ, ବହୁତ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗୋଟେ ଗାଡ଼ି ଫସି ଯାଇଥିଲା ମଝିରେ, ଆମେ ବହୁତ ଅସୁବିଧା ହେଉଛି। ସରକାରଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ଘାଇର ମରାମତି କଲେ ଆମେ ସ୍ଥାନୀୟ ଲୋକ ଉପକୃତ ହେବୁ।
ବାଲିଚନ୍ଦ୍ରପୁର, ରତ୍ନଗିରି, ଆମର ଏଇଟା ଜାରକା, ଏମିତିକି ଚଣ୍ଡିଖୋଲ ଫଣ୍ଡିଖୋଲ ଦେଇକି ଏପଟ ରାସ୍ତା ତ ପ୍ରାୟ ଲୋକଙ୍କର ନିହାତି ଆବଶ୍ୟକ। ଆଉ ଏପର୍ଯ୍ୟନ୍ତ ମରାମତି ହେଇପାରୁନି ବୋଲି ଲୋକ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି କି ଯାହା ଯେମିତି ଚଳୁଛନ୍ତି, ଆଉ କ'ଣ କରିବେ।
ଜାରକା ଓ ବାଲିଚନ୍ଦ୍ରପୁରକୁ ଯୋଗାଯୋଗ ଏକମାତ୍ର ମାଧ୍ୟମ ହେଉଛି କେଲୁଅ ନଦୀବନ୍ଧ। ପ୍ରତିଦିନ ଏହି ନଦୀବନ୍ଧ ଦେଇ ହଜାର ହଜାର ଗାଡ଼ି ମଟର ଚାଲୁଥିବା ବେଳେ ବନ୍ଧରେ ଘାଇ ହେବା ଦ୍ୱାରା ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଲୋକ। ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀ ସେବା ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଜଳସମ୍ପଦ ଯନ୍ତ୍ରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ କାମ ଆରମ୍ଭ ହେବ ବୋଲି କହିଛନ୍ତି।
ଆସୁଛନ୍ତି ବହୁତ ଗାଡ଼ି ବାଲା, ଏମିତି ଆ ଭିତରେ ଗଡ଼େଇ ଦେଉଛନ୍ତି, ସେପଟେ ଉଠି ପାରୁନାହାନ୍ତି, ହଇରାଣ ହେଉଛନ୍ତି। ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ବି ଆସିଲେ ଏଠୁ ପୁଣି ରିଟର୍ନ କରିକି ଗଲାବେଳକୁ 5 କିଲୋମିଟର ବୁଲିକି ସେ ପେସେଣ୍ଟର ଯାହା ଅବସ୍ଥା ହେଉଥିବେ ଜାଣିପାରୁଥିବେ। ଏଇଭଳିଆ ସବୁ ଅସୁବିଧା, ଆଉ କ'ଣ କରିବୁ? ଏମିତି ତ ପ୍ରଶାସନକୁ ଜଣାଉଛୁ, ବହୁତ ଥର କହିଲୁଣି। ଯଦି ପ୍ରଶାସନ କିଛି କରିବେ ଆମେ ମାନେ ଚିରଋଣୀ ହୁଅନ୍ତୁ।
ରିସେଣ୍ଟଲି ଫାର୍ଷ୍ଟ ୱିକ୍ରେ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଟେଣ୍ଡର ଡକା ହେବ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟେଣ୍ଡର ପୋତିବା ପାଇଁ ଟେମ୍ପୋରାରୀ କାମ ହେଉଥିଲା, ସେ ବର୍ତ୍ତମାନ ଟେଣ୍ଡର ହେଇ କାମ ସରିଯାଇଛି, ଟେମ୍ପୋରାରୀ କାମ କମ୍ପ୍ଲିଟ୍।
ଗମନାଗମନର ଅସୁବିଧା ହେବା ସହ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବହୁ ଚାଷୀ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ କେବେ ଚାଷୀଙ୍କୁ କ୍ଷତିପୂରଣ ମିଳୁଛି, କେବେ ଘାଇର ମରାମତି ହେଉଛି, ତାକୁ ଦେଖିବାକୁ ବାକି ବି ରହିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।